ହେ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲରେ। ତ କାଲି ହେଉଛି ଚନ୍ଦ୍ର ଗ୍ରହଣ ଗଲା, ଆଜି ହେଉଛି ସୋମବାର। ତ ଆପଣମାନେ ଜାଣିଛନ୍ତି ଓଡ଼ିଆ ଘରର ସବୁ ରୀତିନୀତି କ'ଣ ସବୁ। ତ ଆଜି ସବୁ ଧୁଆ ପୋଛା ସରିଲା। ସରି ସାରିକି ଆମେ ସବୁ ସକାଳୁ ଗାଧେଇ ସାରିଲୁଣି, ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇବା ସରିଲା। ସରିଲା ପରେ ଏଠି ଦେଖନ୍ତୁ, ସବୁ ଲୁଗାପଟା ସବୁ ଶୁଖୁଛି, କାହିଁକିନା ଛାତ ଉପରେ ଯାହା ପଡ଼ିଲା ତା ଦେହରେ ପୁଣି ଘରେ ବି ଡୋଳା ବନ୍ଧା ହେଇକି ପକା ହେଇଛି, କାହିଁକିନା ଛାତ ଉପରେ ଜାଗା ଧରୁନି। ତ ସେଠି ପକେଇ ସାରିଲୁ। ସରିଲା ପରେ ଘରେ ସବୁ ଫାଙ୍କା ଫାଙ୍କା ଦେଖାଯାଉଛି, ସ୍କ୍ରିନ୍ ଫ୍ରିନ୍ ସବୁ ଧୁଆ ସରିଛି। ସରିଲା ପରେ ମାମା ତାଙ୍କର ନେଇକି ଶୁଖଉଛନ୍ତି, ମୁଁ ମୋର ଏପଟେ ରୋଷେଇ କାମ ଅଧା ସାରି ସାରିଲିଣି। ଏପଟେ ଦେଖନ୍ତୁ, ଭାତ ସବୁ ବସିଛି, ରୋଷେଇ କାମ ସବୁ ସରିଲାଣି। ତାପରେ ଆଉ ଗୋଟେ ବଢିଆ କାମ ଅଛି, ଖାଇ ଦେଇକି ବାହାରି ଯିବୁ ଆମେ, କାହିଁକି ନା କାଲି ଗଲା ଖୁଦୁରୁକୁଣୀ ଓଷା, ଠାକୁରଙ୍କ ପୂଜା ପୂଜି ସବୁ ସାରି ଦେଇଥିଲେ, ଭସାଣି କରିନାହାନ୍ତି। ଆଜି ଭସାଣି ହବ। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କେମିତି ଭସାଣି କରୁଛନ୍ତି। ମୁଁ ବି କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭସାଣି ଦେଖିବି। ଜାଣିପାରିବେ ମୁଁ ସବୁ କଣ କଣ ଏନ୍ଜୟ କରିଛି ଆଉ ସବୁ ପିଲାମାନେ କେମିତି ଭସାଣି କରୁଛନ୍ତି। ତ ଆସନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ସବୁ ଭାତ ବସେଇ ଦେଇଛି, ଡାଲି ସେପଟରେ ବସେଇ ଦେଇଛି, ଏପଟରେ ଅଛି ପରିବା କାଟିକି ଭାଜିବି ତାକୁ। ଭାଜି ସାରିକି ଖାଇକି ବାହାରିଯିବୁ। ଏପଟେ ଦେଖନ୍ତୁ, ସବୁ ଘର କେମିତି ସବୁ ଖାଲି ଖାଲି ଦେଖା ହଉଛି। ବାପୁଲ ତାର ରାଗିକି ବସିଛି। ଏପଟରେ ଟିଭି ଚାଲିଛି, କିନ୍ତୁ କେହି ନାହାନ୍ତି। ବାପୁଲୁ ରାଗିକି ଯାଉନି ଟିଭି ରୁମ୍। ତାହେଲେ ଆମେ କାଟିଦବା ପରିବା। ଏତିକି ଧୁଆ ସରିଥିଲା, ମାମା ତୋଳିକି ଆଣିକି ଏଠି ରଖିଛନ୍ତି। ସପ ଫପ ସବୁ ଧୋଇକି ନେଇକି ପକେଇବେ। ହଉ, ମୁଁ ଆଗେ ପରିବା ପତ୍ର କାଟିଦିଏ, ରୋଷେଇଟା ସାରିଦବା, ଦେଇକି ସବୁ ଯୋଉ କଥା। ଆଉ ସୁନୁ ତାର ଆର ରୁମରେ ବସିକି ଦେଖୁଛି କଣ ମାନେ ସିନଚାନ, କଣ୍ଡେଇ ନୁହେଁ, ସିନଚାନ। ମାମା ଏକୁଟିଆ ହଇରାଣ ହେବେ ନା, ମୁଁ ବି କଣ ଇଆଡୁ ସିଆଡୁ ଲଗେଇକି ଖାଇଦେଇକି ପଳେଇଥାନ୍ତି। ଦଳା ଫଳା କରିକି ବାଇଗଣ ଟମାଟୋ ଫମାଟୋ ଦଳା କରିକି ଖାଇଦେଇକି ପଳେଇଥାନ୍ତି, ହେଲେ ମାମା ହଇରାଣ ହେବେ। ମୁଁ ଦେଇ ରୋଷେଇଟା ସାରି ଦେଇକି ଯିବା। ମାମା ଏକୁଟିଆ ସବୁ ଧୁଆ ଧୋଇ ସବୁ ବହୁତ କରୁଛନ୍ତି।
ଏପଟରେ ଭଜା ବସେଇ ଦେଇଛି ଆଉ ଡାଲି ଏପଟରେ ସିଝେଇକି ରଖିଦେଇଛି, ଖାଲି ପଘାରିବି। ଡାଲିରେ ପାଣି ନାହିଁ, ୟା ଦେହରେ ଟିକେ ପାଣି ଦେଇକି ଆକୁ ଭଲକି ଟିକେ ପଘାରି ଦେବି। ଆଉ ଏପଟରେ ଭାତ ରନ୍ଧା ସରିଛି, ଖାଇଦେଇକି ବାହାରି ଯିବୁ। ଆଉ ନାକଟା ଖାଲି କୁଣ୍ଡେଇ ଚୁଟି ଗୁଡ଼ା ପଡ଼େ। ଥଣ୍ଡା ହେଇଗଲାଣି। ମୋ ଭାଇକି ଫିଙ୍ଗିଦେନି, ମୋ ଭାଇ ପୁଣି ତୋତେ ଗେଲ କରିବ।
ମୋ ଝିଅ ଥରିଲାଣି।
ଏଇଟା ପାରନ୍ତୁନି, ଧୁଆ ଆସନ ବସିକି ଖାଉଛୁ।
ହଁ, ପାଲ।
ନାଇଁ।
ହୁଁ, ନାଇଁ କି?
ଯେକୌଣସି ଜିନିଷ ଟିକେ ରୁଗୁ ରୁଗୁ ନ ଲାଗିଲେ ବାଗ ଲାଗିବନି।
ନାଇଁ।
ଆଣିବୁ ଗୋଟେ ଲଙ୍କା।
ହଉ।
ମୁଁ ହେଇଗଲି ଏଠି ରେଡ଼ି, ସୁନୁ ତାର ରେଡ଼ି ହେଇଗଲା।
ରହିଥା, ତାକୁ ଟିକେ କଳା କଳା ହେଇଯିବ। କାହିଁକି କଳା?
ହଉ, ମୁଁ ଆସୁଛି।
ହଁ, ଭଲ ଯାଇ ଭଲରେ ଆସ।
କ'ଣ ନିୟମ ଅଛି ସବୁ କହ।
ହଁ, ପାଣିକି ଯିବନି, ଭସାଣି କଲାବେଳେ ଟିକେ ଦେଖିକି କରିବ ଆଉ ଭଲରେ ଯାଇକି ଭଲରେ ଆସିବ। କୁଆଡ଼େ ଯିବନି, ଦେଖିକି ଯିବ, ଧୀରେ ଧୀରେ ଯିବ।
ହଉ।
ଆଉ ସେଟା ମଦାର।
ହଉ, ଆ ଯିବା। ମାମା ଆସୁଛି। କବାଟଟା ଦେ। ଟାଟା। ନା, ଟୋପି କ'ଣ ହବ, ଥାଉ। ହଁ, ଆସୁଥା ଓହ୍ଲେଇକି ଆସ ଧନ। ଏପଟକୁ ପଳେଇବୁ କି? ବାହାରୁଛୁ, ଯାଇକି ପହଞ୍ଚିଲେ ଭିଡ଼ିଓ କରିକି ଦେଖେଇବୁ ଆଉ।
କୋଉଠି ଅଛୁ? ଏଇଠି, ଏଇଠି, ଏଇଠି ମାମୁଁ।
ସାରିଲେଣି ଗାଡ଼ିକୁ। ଭସାଣି କରୁଛନ୍ତି, ଆସୁ ଆସୁ ଲେଟ୍ ହବ। କାହିଁ ଏତେ ସମୟ ଅପେକ୍ଷା କରିମୁ, ପଳେଇମୁ। ଧନ, ଧନ, ଆସ୍ତେ ଯାଅ, ଆସ୍ତେ ଆସ୍ତେ ପଡ଼ିବ। ଘରେ ଆସିକି ପହଞ୍ଚି ଗଲୁ। ଖରାରେ ପୁରା ଅବସ୍ଥା ଖରାପ। ଚାଲ ଧନ, ସେଇଠି ଜୋତା ଖୋଲ, ସେଇଠି ଜୋତା ଖୋଲ, ଚାଲ, ଖୋଲ ଖୋଲ ଖୋଲ।
କେମିତି ଖୋଲିବି?
ବୁଟ୍ ଖୋଲିଦେବି, ରୁହ। ଲାଗୁନି ତମ ଗାଡ଼ିରେ, ଗାଡ଼ିରେ ଲାଗୁନି।
ଘରେ ଆସିକି ପହଞ୍ଚିକି ଖାଇ ପିଇ ସବୁ ସାରିଲୁଣୁ। ତ ସମସ୍ତେ ଶୋଇପଡ଼ିଲେଣି। ମୁଁ ଏବେ ବସିଛି, କାହିଁକିନା ମୋ ମୁଣ୍ଡଟା ଶୁଖିନି, ତାକୁ ବସିକି ଶୁଖଉଛି। ତ ଆପଣମାନେ ତ ଦେଖିଲେ ଆଜି କେତେ ସାରା ଜାମ୍, ତା ସାଙ୍ଗକୁ ପୁଣି ଯୋଉ ଖରା ଦେଇଛି, ପୁରା ଅବସ୍ଥା ଖରାପ ହେଇଯାଇଛି ଆମର। ଆଜି ରାସ୍ତା ବହୁତ ଜାମ୍, କାହିଁକିନା ମୋହନ ଚରଣ ମାଝୀ ସାର୍ ଆସିଛନ୍ତି, ସେଥିପାଇଁ ପୋଲିସ ତା ସାଙ୍ଗକୁ ଟ୍ରାଫିକ ବହୁତ ଜାମ୍। ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି କିଛି। ଆଉ ଯଦି ବି ମୋ ଭିଡ଼ିଓରେ କିଛି ବି ଭୁଲ ଭଟକା ଥାଏ, ତାହେଲେ ମୋତେ କ୍ଷମା କରିଦେବେ, କାହିଁକିନା ଫାଷ୍ଟ ଫାଷ୍ଟ ଭିଡ଼ିଓ ତିଆରି କରୁଛି, ଭିଡ଼ିଓ ପ୍ରତି ଏତେ ବି ମାନେ ମୋର ଏକ୍ସପିରିଏନ୍ସ ନାହିଁ। ତ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।